ସ୍ୱାଧୀନତାର ୭୫ ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତାଶୁଣିଲେନି କେହି,ଗାଁ ଲୋକେ ମିଶି କଲେ ମରାମତି। ଦେଶ ସ୍ୱାଧୀନତାକୁ ୭୫ ବର୍ଷ ହେଲାଣି, ହେଲେ ଏଯାଏ ଗାଁକୁ ପକ୍କା ରାସ୍ତାଟିଏ ହୋଇପାରିଲା ନାହିଁ। ବର୍ଷାଦିନେ ପାଣି କାଦୁଅ ଆଉ ଖରାଦିନେ ତତଲା ବାଲିରେ ଯାଆସ କରିବାକୁ ପଡୁଛି। ଯଦି ରାତି ଅଧରେ ଗାଁରେ କାହା ଦେହ ଖରାପ ହୁଏ, ତାହେଲେ ଆମ୍ବୁଲାନ୍ସ ଯାଇ ରୋଗୀକୁ ଆଣିବା କାଠିକର ପାଠ ହୋଇଯାଏ। ଏ ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅଧୀନ କୁରୁଜଙ୍ଗ ଗ୍ରାମ ପଞ୍ଚାୟତର ଭାଣପୁର ଗାଁ। ଖବରରୁ ଜଣାପଡ଼ିଛି କି କୋଣାର୍କ ଥାନା ଅଧୀନ ଭାଣପୁର ଗାଁକୁ ଯିବା ଆସିବା କରିବା ପାଇଁ ନିତିଦିନିଆ ପକ୍କା ରାସ୍ତାଟିଏ ନାହିଁ, ଯାହାଫଳରେ ଗାଁକୁ ଯିବା ଆସିବା କରିବା ପାଇଁ ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏ ଘଟଣାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ରାସ୍ତାଟିଏ ହୋଇପାରିଲା ନାହିଁ। ସୁବିଧା ଅସୁବିଧାରେ ଗ୍ରାମବାସୀମାନେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ ଦୁଃଖକୁ ପ୍ରଶାସନ ଅଣଦେଖା କରିବାରେ ଗ୍ରାମର ଶତାଧିକ ପୁରୁଷ ମହିଳା ମିଶି ରାସ୍ତାକୁ ମରାମତି କରୁଥିବା ଦେଖିବାକୁ ମିଳିଛି। କୋଣାର୍କ କାକଟପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଅବସ୍ଥିତ ଏହି ଗାଁକୁ ଯଦି ଏପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ହୋଇପାରିଲା ନାହିଁ, ତେବେ ଦୁର୍ଗମ ଅଞ୍ଚଳରେ ଥିବା ଗାଁଗୁଡ଼ିକର ଅବସ୍ଥା କିପରି ହୋଇଥିବ ତାହା ଜଳଜଳ ହୋଇ ଜଣାପଡ଼ୁଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପ୍ରତ୍ୟେକ ଗ୍ରାମକୁ କଂକ୍ରିଟ ରାସ୍ତା ନିର୍ମାଣ ହେଉଥିବା ବେଳେ ଏହି ଗ୍ରାମଟି କାହିଁକି ଏଥିରୁ ବଞ୍ଚିତ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋଣାର୍କରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।